ନମସ୍କାର, ମୁଁ ମନୋଜ ଦାସ। ସ୍ୱାଗତ ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ରାତିଠାରୁ ଆଗାମୀ କିଛି ବର୍ଷ ଯାଏଁ ମା ଲକ୍ଷ୍ମୀ ଏହି ରାଶିମାନଙ୍କରେ କଲ୍ୟାଣ କରିବେ, ଛପର ଫାଡ଼ିକି ଧନ ବର୍ଷା କରିବେ। ତେବେ ଜାଣନ୍ତୁ ଯେ ସେହି ସାତୋଟି ରାଶି, ଯେଉଁ ସାତୋଟି ରାଶିରେ ମା ଧନ ବର୍ଷା କରିବେ, ସେ ସାତୋଟି ରାଶି ମଧ୍ୟରେ ଆପଣଙ୍କ ରାଶିଟି ଅଛି କି? ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଆପଣଙ୍କୁ ଯଦି ଆପଣଙ୍କ ଜୀବନରେ ଧନ ପ୍ରାପ୍ତି କରିବାର ଅଛି, ତାହେଲେ ପ୍ରସନ୍ନ କାହାକୁ କରିବେ? ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ ରଖିବାକୁ ହେବ। ଯଦି ମା କାହା ଉପରେ ପ୍ରସନ୍ନ ହୁଅନ୍ତି, ତାହେଲେ ସେ ଲୋକର ଆର୍ଥିକ ସମସ୍ୟା ଆଜ୍ଞା ରହେନି। ଆଉ ଆପଣ ତ ଜାଣିଛନ୍ତି, ଧନର ଅଭାବ ରହିଲେ ଆମମାନଙ୍କୁ ସବୁବେଳେ କିଛି ନା କିଛି ସମସ୍ୟା ଦେଇକି ଗତି କରିବାକୁ ପଡ଼େ ଆମମାନଙ୍କୁ। ଆଉ ଆମେ ସମସ୍ତେ ଚାହାନ୍ତି ଆମ ଜୀବନରେ କେବେ ବି ଆମର ଧନର ଅଭାବ ନ ହେଉ। ତେବେ ଆସନ୍ତୁ ଜାଣିବା ସେଇ ସାତୋଟି ରାଶି ବିଷୟରେ। ପ୍ରଥମ ରାଶି, ପ୍ରଥମରେ ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କହିବା ପାଇଁ ଚାହିଁବି ଯେ ଆପଣଙ୍କର ଭାଗ୍ୟ ମା ଲକ୍ଷ୍ମୀଙ୍କ କୃପାରୁ ବଦଳିବାକୁ ଯାଉଛି। ବନ୍ଦ ଭାଗ୍ୟର ତାଲା ଖୋଲିବ ଆପଣଙ୍କର। ଆପଣଙ୍କ ଜୀବନରେ କିଛି ନୂତନତା ବା ପରିବର୍ତ୍ତନ ଆପଣମାନେ ଲକ୍ଷ୍ୟ କରିବେ। ଅଟକି ରହିଥିବା କାମ ଆପଣଙ୍କର ସୁରୁଖୁରୁରେ ହେଇଯିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ଏବେ ଦୁଇଗୁଣା ଉନ୍ନତି କରିବେ। ଚାକିରିରେ ମଧ୍ୟ ପ୍ରମୋସନ୍ ମିଳିପାରେ। ତା ସହିତ ପଦ ପ୍ରତିଷ୍ଠା, ମାନ ସମ୍ମାନ ବଢ଼ିବ ଆପଣଙ୍କର। ଉଚ୍ଚ ଅଧିକାରୀଙ୍କର ସାହାଯ୍ୟ ଆପଣମାନେ ପାଇବେ। ସାଥୀମାନଙ୍କ ସହିତ ସୁସମ୍ପର୍କ ରହିବ। ଅଚାନକ ଧନଲାଭ ଏବଂ ସୁଖ ଆପଣମାନେ ଅନୁଭବ କରିବେ। ବେପାରରେ ମଧ୍ୟ ସଫଳତା ମିଳିପାରେ ଆପଣଙ୍କୁ। ତାପରେ ଦ୍ୱିତୀୟ ରାଶି ମିଥୁନ ରାଶି। ଧନର ବର୍ଷା କରିବାକୁ ଯାଉଛନ୍ତି ମା ଲକ୍ଷ୍ମୀ ଆପଣଙ୍କ ରାଶିରେ। ବିଶେଷ କୃପା ଲାଭ ହେବ ତାଙ୍କର। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣମାନେ ପାଇବେ। ତେବେ ଆପଣଙ୍କର ପାରିବାରିକ ଜୀବନ ସୁଖମୟ ରହିବ। ଘରେ ସବୁବେଳେ ହସଖୁସିର ମାହୋଲ ରହିବ। କିଛି ବିଶେଷ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ସେଥିରେ ଆପଣମାନେ ସଫଳତା ପାଇବେ। କୌଣସି ଯଦି ଫସି ରହିଥିବା ଟଙ୍କା ହେଉ କିମ୍ବା ବ୍ୟାଙ୍କରୁ ଲୋନ୍ ହେଉ, ଆପଣଙ୍କୁ ଅର୍ଥ ଲାଭ ହେବ। ସେ ବ୍ୟାଙ୍କରୁ ଲୋନ୍ ଆକାରରେ ମିଳିବା ହେଉ କି କୌଣସି କାହାକୁ ବହୁତ ପୁରୁଣା ଟଙ୍କା କାହାକୁ ଦେଇଥିଲେ ତାହା ମିଳିବା ହେଉ, କିମ୍ବା ଆପଣଙ୍କୁ ଯେକୌଣସି ପ୍ରକାରରେ କେହି ଗୋଟେ ସାହାଯ୍ୟ କରୁ, କାହାକୁ ମାଗିଦେଲେ ସେ ମନା କରିବନି। ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆପଣ ଦେଖିବା ପାଇଁ ପାଇବେ। ମା ଲକ୍ଷ୍ମୀଙ୍କ କୃପାରୁ ବହୁତ ପ୍ରକାରର ସୁଯୋଗ ଆପଣଙ୍କ ପାଖକୁ ଆସିବ। ଜମିବାଡ଼ି କିଣାବିକା ମଧ୍ୟ ଆପଣମାନେ କରିପାରନ୍ତି। ତାପରେ କନ୍ୟା ରାଶି। ଆପଣଙ୍କ ରାଶିରେ ଏବେ ପୁରା ଫୁଲ୍ ସ୍ପିଡ଼ ଦେଇ ଗତି କରିବ ଆପଣଙ୍କ ରାଶିଟି। ଭାଗ୍ୟ ଆପଣଙ୍କୁ 100% ସପୋର୍ଟ କରିବ। ପ୍ରତ୍ୟେକ କ୍ଷେତ୍ରରୁ ଆପଣମାନେ ଫାଇଦା ପାଇବେ। ଅଟକି ରହିଥିବା କାମ ସୁରୁଖୁରୁରେ ଜଲ୍ଦି ହେବ ଆପଣଙ୍କର। ଲକ୍ଷ୍ମୀଙ୍କ କୃପାରୁ ଆପଣ ପ୍ରତ୍ୟେକ କାମରେ ସଫଳତା ହାସଲ କରିବେ। ଘର ପରିବାରରେ ସୁଖ ସମୃଦ୍ଧି ବଢ଼ିବାକୁ ଲାଗିବ ଆପଣଙ୍କର। ଅବିବାହିତମାନଙ୍କ ଲାଗି ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ଅଚାନକ ଧନଲାଭର ସୁଯୋଗ ଆପଣମାନଙ୍କ ପାଇଁ ରହିଛି। ତାପରେ ତୁଳା ରାଶି। ଆଗାମୀ କିଛି ବର୍ଷ ପାଇଁ ଆପଣଙ୍କ ରାଶିରେ ମା ଲକ୍ଷ୍ମୀଙ୍କ କୃପାରୁ ବହୁତ ଭଲ ରହିବ ଆପଣଙ୍କର। ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ତେବେ ଧନଲାଭ ହେବ ଆପଣଙ୍କର। ଯେକୌଣସି ପରିସ୍ଥିତିରେ ମଧ୍ୟ ଆପଣଙ୍କୁ ଧନର ଅଭାବ ଆପଣଙ୍କର ହେବ ନାହିଁ। ମାନ ସମ୍ମାନ ତଥା ବନ୍ଧୁଙ୍କ ଗ୍ରହଣରେ ଆପଣମାନେ ପ୍ରିୟ ଭାଜନ ହେବେ। କୌଣସି ପ୍ରକାରର ଅଟକି ରହିଥିବା କାର୍ଯ୍ୟ ହେଉ ବା କିଛି ନୂଆ କାମ ଆପଣମାନେ ଆରମ୍ଭ କରିବାକୁ ଚାହୁଁଥିଲେ, ଆପଣମାନେ ଆରମ୍ଭ କରନ୍ତୁ ଆଉ ଆପଣମାନେ କରିବେ ମଧ୍ୟ, ଆଉ ସେଥିରେ ସଫଳ ବି ହେବେ। ବୈବାହିକ ଜୀବନ ଆପଣଙ୍କର ସୁଖମୟ ରହିବ। ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ତାପରେ ଧନୁରାଶି। ଆପଣଙ୍କ ରାଶିର ଭାଗ୍ୟଚକ୍ର ଆଗାମୀ କିଛି ବର୍ଷ ଯାଏଁ ଖୋଲିବାକୁ ଯାଉଛି। ମା ଲକ୍ଷ୍ମୀ ଆପଣଙ୍କର ବିଶେଷ ରୂପରେ କରିବେ କଲ୍ୟାଣ। ଲକ୍ ଆପଣଙ୍କୁ 100% ସପୋର୍ଟ କରିବ। ଧନଲାଭ ହେବ ଆପଣଙ୍କର। ବିଶେଷ ପ୍ରକାରର କୌଣସି ସୂତ୍ରରୁ ଆପଣଙ୍କୁ ଧନଲାଭ ହେବ। ଯାହା ବି ଆପଣ ନିର୍ଣ୍ଣୟ କରିବେ, ତାହା ଆପଣଙ୍କ ପାଇଁ ଉଚିତ ସାବ୍ୟସ୍ତ ହେବ। ତଥାପି ଓଭର କନଫିଡେନ୍ସରେ କୌଣସି କାମ କରନ୍ତୁ ନାହିଁ। ପ୍ରତ୍ୟେକ କାମରେ ଆପଣମାନେ ସଫଳତା ପାଇବେ। ଅଚାନକ ଧନ ଲାଭ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟ ଆପଣଙ୍କର ଭଲ ରହିବ। ତାପରେ କୁମ୍ଭ ରାଶି। ଆପଣଙ୍କ ରାଶିରେ ମଧ୍ୟ ଆପଣଙ୍କ ଭାଗ୍ୟଚକ୍ର ବହୁତ ତେଜରେ ଚମକିବାକୁ ଯାଉଛି, like a diamond. Luck support କରିବ ଆପଣଙ୍କୁ। ଅନେକ ଗୁଡ଼ିଏ ଜାଗାରୁ ଧନଲାଭ ହେବ ଆପଣଙ୍କୁ। ଲୋନ୍ ହେଉ, ଧାର ହେଉ ବା କାହାର ସାହାଯ୍ୟ ମାଧ୍ୟମରେ ହେଉ, ଆପଣ ଅର୍ଥ ଅଭାବ ରହିବ ନାହିଁ, ଅର୍ଥ ସମସ୍ୟା ରହିବ ନାହିଁ। ଯାହା ବି କିଛି ଡିସିସନ୍ ନେବେ, ତାହା ଠିକ୍ ନେବେ ଆପଣ। ଷ୍ଟୁଡେଣ୍ଟମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ଆସିଗଲା। ସମାଜରେ ଆପଣଙ୍କର ଶତ୍ରୁ ବିଜୟ ହେବ, ମାନ ସମ୍ମାନ ବଢ଼ିବ, ଲଭ୍ ଲାଇଫ୍ ମଧ୍ୟ ଭଲ ରହିବ ଆପଣଙ୍କର। ତାପରେ ମୀନ ରାଶି। ଆପଣଙ୍କର ଭାଗ୍ୟ ମଧ୍ୟ ହୀରା ପରି ଚମକିବ। ଲଟେରୀ ଲାଗିଲା ପରି ଅଚାନକ ଧନ ଲାଭ ହେବ ଆପଣଙ୍କର। ଚାକିରି, ବ୍ୟବସାୟ ତଥା କାରବାରରେ ଲାଭ ମିଳିବ ଆପଣଙ୍କୁ। ଅଟକି ରହିଥିବା କାମ ହୋଇଯାଇପାରେ। ସମାଜରେ ପଦପ୍ରତିଷ୍ଠା, ମାନ ସମ୍ମାନ ବଢ଼ିବ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ସୁଧାର ଦେଖିବାକୁ ମିଳିବ, ଭଲ ରହିବ ମଧ୍ୟ। ପାଠପଢ଼ାରେ ମନ ଲାଗିବ ଛାତ୍ରଛାତ୍ରୀମାନଙ୍କର। ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହେବ ଆପଣଙ୍କର। ପୁରୁଣା ଯାହା ବି କିଛି ସମସ୍ୟା ଥିଲା, ତାହା ଦୂର ହେବ ଆପଣଙ୍କର ଏବଂ ସଫଳତା ମଧ୍ୟ ମିଳିବ ଆପଣଙ୍କୁ। ତେବେ ଏହା ଥିଲା ସେଇ 7ଟି ରାଶି ସମ୍ପର୍କରେ, ଯେଉଁ ରାଶିରେ ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିବ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ମଧ୍ୟ ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ମହାଲକ୍ଷ୍ମୀ ନମଃ। ରହିଲି, ଧନ୍ୟବାଦ।